ଚାଲିଛି ମା ସୀତାଙ୍କ ପୂଜାର୍ଚ୍ଚନା। ପାହାଡ଼ ଉପରେ ଚଢ଼ି ମା ସୀତାଙ୍କ ମନ୍ଦିରକୁ ଯାଉଛନ୍ତି ହଜାର ହଜାର ଭକ୍ତ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ହିନ୍ଦୁ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ମଧ୍ୟରୁ ଅନ୍ୟତମ ହେଉଛି ମକର ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ଲୋକେ ନିଜ ନିଜ ପରମ୍ପରା ଅନୁସାରେ ପାଳନ କରୁଛନ୍ତି ମକର ଉତ୍ସବ। ଏଥିପାଇଁ ସାରା ଦେଶରେ ଉତ୍ସବର ମାହୋଲ। ସମାନ ଭାବେ ଗଜପତି ଜିଲ୍ଲାର ସୀତାପାହାଡ଼ରେ ଅନୁଷ୍ଠିତ ହେଉଛି ମକର ମେଳା। ଏହି ମେଳାର ରହିଛି ଭିନ୍ନ ସ୍ୱତନ୍ତ୍ରତା। ମକର ସଂକ୍ରାନ୍ତି ପରଦିନଠାରୁ 5 ଦିନ ଲୋକେ ଏହି ସୀତା ପାହାଡ଼ରେ ଉତ୍ସବ ପାଳନ କରିବା ସହ ମକର ବସାଇଥାନ୍ତି। ଏଠାରେ ଅନୁଷ୍ଠିତ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ସମସ୍ତେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଏହି ପାହାଡ଼ ଉପରେ ବର୍ଷ ତମାମ କୌଣସି ଗହଳି ଚହଳି ନଥିବା ବେଳେ ମକର ସଂକ୍ରାନ୍ତି ପରଦିନଠାରୁ 5 ଦିନ ଧରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ସମୟରେ ହେଉଥିବା ଯାତ୍ରା ସହ ହୋମଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତ। ଏହି ପାହାଡ଼ ଉପରେ ଥିବା ମା ସୀତାଙ୍କ ଦର୍ଶନ ପାଇଁ କେବଳ ଗଜପତି ଜିଲ୍ଲା କିମ୍ବା ପଡ଼ୋଶୀ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି। କିଛି ଲୋକ ଏହି ସମୟରେ ପାହାଡ଼ ଚଢ଼ି ଟ୍ରାକିଂର ମଜା ଉଠାଇବା ପାଇଁ ଏଠାକୁ ଆସିଥାନ୍ତି। ଲୋକ ଗହଳିକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଦୁଇ ପଇସା ଲାଭ କରିବା ପାଇଁ ବିଭିନ୍ନ ପସରା ନେଇ ପହଞ୍ଚି ଯାଇଥାନ୍ତି।
ମୁଁ ସବୁବେଳେ ପିଲାବେଳେ ବି ଆସୁଥିବାର ଏଠିକି, ବହୁତ ଖୁସି ଲାଗୁଥାଏ। ଏଇ ପାହାଡ଼ ଯେହେତୁ ପାହାଡ଼ ଉପରେ ହେଉଛି ତ ସେଥିପାଇଁ ବହୁତ ଖୁସି ଲାଗେ ଆସିବାର। ସେତେବେଳେ ଛୋଟିଆ ମନ୍ଦିର ଥିବାର, ଏବେ ଲୋକ ସଂଖ୍ୟା ବଢ଼ିଲା, ସବୁ ଇଏ ହେଲା ତ ବଡ଼ ମନ୍ଦିର ବି ହେଲା, ବହୁତ ଲୋକ ବି ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ଆଉ ଦୋଳି ସେତେବେଳେ ପିଲାବେଳେ ଦୋଳି ଏଯାକ କିଛି ନଥିଲା, ଖାଲି ଚଣା ବଜାର ଟିକେ ବସିବାର ବାସ୍ ସେତିକି। ପିଲାମାନେ ବେଶୀ ଏନ୍ଜୟ କରିବାକୁ ଆସନ୍ତି ପାହାଡ଼ ଉପରକୁ।
ଦେଖିବାକୁ ଗଲେ ପାହାଡ଼ଟା ଚଢ଼ିବା ପାଇଁ ବହୁତ ସହଜ, ଓହ୍ଲେଇବା ବି ସହଜ। ଛୋଟ ପିଲା, ବୁଢ଼ା ସମସ୍ତେ ଚଢ଼ି ପାରିବେ, ଓହ୍ଲେଇ ବି ପାରିବେ। ଏବଂ ଯେହେତୁ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଉପରୁ ଦର୍ଶନୀୟ ସ୍ଥାନ ବହୁତ ଆକର୍ଷଣୀୟ। ଏଠାରୁ ଯେଉଁ ସବୁ ପ୍ରାକୃତିକ ଦୃଶ୍ୟ ଦେଖାଯାଉଛି ତାହା ଅତ୍ୟନ୍ତ ମନୋରମ ଏବଂ ଆମ ମନକୁ ବହୁତ ଛୁଇଁଥାଏ। ଏଥିରେ ଲୋକମାନେ ଟ୍ରାକିଂର ମଜା ମଧ୍ୟ ନେଇଥାନ୍ତି। ସନ୍ଧ୍ୟା ସମୟରେ ଏହାର ଭ୍ୟୁ ବହୁତ ସୁନ୍ଦର ହେଇଥାଏ। ସକାଳର ସୂର୍ଯ୍ୟୋଦୟ ତଥା ସନ୍ଧ୍ୟାର ସୂର୍ଯ୍ୟାସ୍ତ ସମସ୍ତଙ୍କ ମନକୁ ଛୁଇଁଥାଏ। ଏହା ଏକ ପବିତ୍ର ତୀର୍ଥସ୍ଥଳୀ ହେବା ସହିତ ଆମ ଗଜପତି ଜିଲ୍ଲାର ଏକ ଆକର୍ଷଣୀୟ ତୀର୍ଥସ୍ଥାନ।
ଆଜ୍ଞା, ପ୍ରତିବର୍ଷ ଆସେ ସୀତାକୁଣ୍ଡ ଯାତ୍ରାକୁ। ଯେହେତୁ ପାଳଖେଣ୍ଡି ସହରଠୁ ଏଇଟା ପାଖରେ ପଡ଼େ, ତ ପ୍ରତିଦିନ ମୁଁ ଫ୍ୟାମିଲି ସହିତ ଆସେ। ଆଉ ଏଇଠି ଭଗବାନଙ୍କର ପ୍ରତିବର୍ଷ 3 ଦିନ ପୂଜା ହୁଏ। ଯେଉଁ ମକର ସଂକ୍ରାନ୍ତି ଓଡ଼ିଆମାନଙ୍କ ପାଳନ, ସେଇଟା ଏଇଟା ମୁଖ୍ୟ ପର୍ବ। ଆଉ ଯେହେତୁ ପାହାଡ଼ ଉପରେ ଅଛି, ଆପଣ ଦେଖିପାରୁଥିବେ, ଆଉ ଟ୍ରାକିଂ କରିବାର ଗୋଟେ ମଜା ବି ଆପଣ କହିପାରିବେ। ଆଉ ସେଥିପାଇଁ ପିଲାମାନେ ବି ବେଶୀ ଆସନ୍ତି। ପ୍ରତିବର୍ଷଠୁ ଏ ବର୍ଷ ମୋତେ ଲାଗୁଛି ଟିକେ ଅଧିକ ଲୋକ ଆସୁଛନ୍ତି।
ଏହି ପାହାଡ଼ର ନାମକରଣ ଏବଂ ମକର ଉତ୍ସବ ପାଳନ ପଛରେ ରହିଛି ଭିନ୍ନ ଏକ କିମ୍ବଦନ୍ତୀ। ମାତା ସୀତା ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛିଦିନ ଅଟକି ରହିଥିଲେ। ଏହାପରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କରାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ରକ୍ଷା କରି ରାମଚନ୍ଦ୍ର ଏକ ଉତ୍ସବ କରାଇଥିଲେ। ତେଣୁ ଏହି ପାହାଡ଼ର ନାଁ ସୀତା ପାହାଡ଼ ରହିଥିଲା। ଏହା ସହ ସେହି ଦିନକୁ ମନେ ପକାଇବା ପାଇଁ ଏହି ମକର ଯାତ୍ରା ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ଡିପିଓ କହିଛନ୍ତି।
ରାମଙ୍କ ପୂଜା କରନ୍ତି ଆଉ ରାମଙ୍କ ବିଜୟ ଯାତ୍ରା କରନ୍ତି। ଏଠି ସୀତା ମାଙ୍କର ମନ୍ଦିର ଅଛି। ମା ସୀତାଙ୍କର ଏଠି ମାସିକ ଋତୁସ୍ରାବ ହେଇଥିବା କାରଣରୁ ଏଠି ମା ଏକୁଟିଆ ଅଛନ୍ତି। ଆଉ ତାଙ୍କର ପବିତ୍ର ସ୍ଥାନରେ ଲୋକ ପୂଜା କରନ୍ତି, ନିଜ ମନୋକାମନା ପୂର୍ଣ୍ଣ କରନ୍ତି। ଏଠି ହନୁମାନଙ୍କ ମନ୍ଦିର ଅଛି। ଏ ଯେଉଁ ପାହାଡ଼ ଆମେ ପଛରେ ଦେଖୁଛେ, ସେ ହେଉଛି ଶ୍ୱେତେଶ୍ୱର ମହାଦେବ। ଶ୍ୱେତେଶ୍ୱର ମହାଦେବଙ୍କର ମୁଣ୍ଡରେ ଏକ ଗଙ୍ଗା କୁଣ୍ଡ ଅଛି। ଏଠି ସମ୍ପାତି ସମସ୍ତ ବାନର ସେନାଙ୍କୁ ଲଙ୍କାକୁ ଦର୍ଶନ କରେଇଥିଲେ। ତେଣୁ ଏଇଭଳି ପବିତ୍ର ସ୍ଥାନ, ସିମ୍ପାଞ୍ଜିର ଗୁମ୍ଫା ବି ଏଠି ଅଛି। ତେଣୁ ଏ ପବିତ୍ର ସ୍ଥାନରେ ଆଜି ମକର ସଂକ୍ରାନ୍ତି ଉତ୍ସବରେ ଆନ୍ଧ୍ରା ଓଡ଼ିଶାର ସମସ୍ତ ବ୍ୟକ୍ତି ମିତ୍ରବନ୍ଧନ ହୁଅନ୍ତି।
ପ୍ରତ୍ୟେକ ବର୍ଷ କମ୍ ସେ କମ୍ ଲକ୍ଷେ ଲୋକ ତ ଆସନ୍ତି।
ଚାରିଆଡ଼ୁ ଆସନ୍ତି, ଆନ୍ଧ୍ରାରୁ, ଓଡ଼ିଶାରୁ, ଆଉ ଆମର 40 ଖଣ୍ଡ ଗାଁର ଲୋକମାନେ ଯେତେ ବି ବାହାରେ ଥାଆନ୍ତି, ସେ ପାଣ୍ଡୁକୁ ପାଇଁ ସେମାନେ ତେଲୁଗୁ ଲୋକ ମୋଷ୍ଟଲି ଆସନ୍ତି। ତାଙ୍କେ ସମସ୍ତେ ଆସିକିରି ଏ ପାହାଡ଼ରେ 3 ଦିନ ପର୍ଯ୍ୟନ୍ତ ଏଇଟାକୁ ଚାଲେ ଏ ଯାତ୍ରାଟା। ମୀନା ବଜାର ବି ଆଣୁଛୁ ଆଉ ବହୁତ ଭିଡ଼ ହୁଏ, ଲାଖ ଲାଖ ଲୋକଙ୍କର ସମାଗମ ହୁଏ।
ଦେଖନ୍ତୁ, ସୀତା ପାହାଡ଼ ଗୋଟେ ଐତିହାସିକ ସ୍ଥାନ। ଏଠି ପ୍ରତିବର୍ଷ ବହୁତ ଜନ ସମାଗମ ହୁଅନ୍ତି। ପ୍ରାୟତଃ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳର, ଆନ୍ଧ୍ର ଅଞ୍ଚଳର ଲୋକମାନେ ଏଠି ଆସିକି ରୁହନ୍ତି। ଯେହେତୁ ଲୋକଙ୍କର ଗୋଟେ ଧର୍ମ ବିଶ୍ୱାସ ଅଛି, ସେଥିପାଇଁ ସବୁ ବର୍ଷ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଏ ବର୍ଷ ମଧ୍ୟ ବହୁତ 2 ବର୍ଷ 2 ଦିନ ତଳେ ଟିକେ କମ୍ ଲୋକ ଥିଲେ। ଆଜି କିନ୍ତୁ ସକାଳୁ ବହୁତ ଲୋକ ଏଠି ଆସିକି ଦର୍ଶନ କରିକି ସୁରୁଖୁରୁରେ ଯାଉଛନ୍ତି। ସେଥିପାଇଁ ପୋଲିସ ତରଫରୁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ତ ବିଭିନ୍ନ ଜାଗାରେ ଆମର ଗାଡ଼ି ଚେକିଂ କରିବା ଏବଂ ସିଭିଲ୍ ଡ୍ରେସ୍ରେ ଲୋକମାନଙ୍କୁ, ଆମର ପୋଲିସମାନଙ୍କୁ ଡ୍ୟୁଟି ଦିଆହେଇଛି, ଯଦି କୌଣସି ଲୋକ କିଛି ଭୁଲ ଭାବରେ କରନ୍ତି ତାକୁ ଚେକ୍ କରିବା ପାଇଁ। ଏବଂ ପ୍ରତି ମନ୍ଦିର, ପ୍ରତି ଛକରେ ଏବଂ ଯିବା ଆସିବା ସୁରୁଖୁରୁରେ କିପରି ହେଇପାରିବ, ସେଥିପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ 40 ହଜାର ଲୋକ ଆସି ଦର୍ଶନ କରି ଗଲେଣି। ଆହୁରି ବର୍ତ୍ତମାନ ଭିଡ଼ ହେବାର ସମ୍ଭାବନା ଅଛି।
ପ୍ରତିବର୍ଷ ଏଠାରେ ମକର ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ତେଣୁ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।